ଇଏ ମାଝୀ ବାବୁ ଆସିଲେ କେବଳ ଖଣି ବିକିବାରେ ବ୍ୟସ୍ତ, ଆଇନ ଶୃଙ୍ଖଳା, ମାଙ୍କ ସୁରକ୍ଷା କେମିତି ହେବ ସେ କଥା ଜମା ମନେ ପଡ଼ୁନି। ଆରେ ଏଠି ଯେଉଁ କୋରାପୁଟରେ ରେପ୍ ହେଲା ତା ଫାଇଲ୍ କାହିଁକି କୁଆଡ଼େ ଗଲା? ଦେଖ, ଆମର ବିଧାୟକ ଠିଆ ହେଉଛନ୍ତି ମାଆମାନଙ୍କ ପାଇଁ, ଆମେ ମାଡ଼ ଖାଇବାକୁ ରେଡ଼ି, ଆମକୁ ଟେକିକି ଫୋପାଡ଼ି ଦେଲେ ବି ରେଡ଼ି, ଆମର କେତେ ଲୋକ ତ ଫାଶୀ ଚଢ଼ିଯିବାକୁ ବି ରେଡ଼ି ଅଛନ୍ତି। ଆମେ ବେଶୀ କହିବାନି, ମୁଦ୍ଦା ସେଠି ନୁହଁ। ମୁଦ୍ଦା ଆମ MLA suspend ହେଲେ ସେଇଟା ମୁଦ୍ଦା ନୁହଁ, କି ଆମ MLAଙ୍କୁ ବାଡ଼େଇଲେ ଚୁନା ଚେନ୍ ଚଢ଼େଇକି ନେଇଗଲେ ସେଇଟା ମୁଦ୍ଦା ନୁହଁ। ମୁଦ୍ଦା ହେଲା ନବୀନ ବାବୁଙ୍କ ଟାଇମ୍ରେ ରେପ୍ ବଢ଼ି ବଢ଼ିକରା ଦିନକୁ 10ଟା ଲେଖେ ରେପ୍ ପହଞ୍ଚିଗଲା, 9ଟା ଲେଖେ ମର୍ଡ଼ର ପହଞ୍ଚିଗଲା, 3ଟା ଲେଖେ ମର୍ଡ଼ର ସେଥିରୁ ମାଆମାନଙ୍କର, 17ଟା ଲେଖେ ସୁଇସାଇଡ଼ ପହଞ୍ଚିଗଲା। ସେ ସୁଇସାଇଡ଼ରୁ 11ଟା ମାଆମାନେ ସୁଇସାଇଡ଼ କରୁଛନ୍ତି। ମାଆମାନଙ୍କୁ ତଣ୍ଟି ଚିପି ମାରିଦେଇ ଫ୍ୟାନ୍ରେ ଲୁଗାଟାକୁ ଲଟକେଇ ଦେଇକି ପୁଲିସକି ପଇସା ଦେଇ କହୁଛନ୍ତି ନା ମା ସୁଇସାଇଡ଼ କଲେ। 65%ରେ ନବୀନ ପଟ୍ଟନାୟକ ଟାଇମ୍ରେ କ୍ରିମିନାଲ ବଢ଼ି ଚାଲିଲେ। ଦିନକୁ 40ଟା ଚୋରି ନହେଲେ ଡକାୟତି ହେଉଛି ଆଭରେଜରେ। ଇଏ ମାଝୀ ବାବୁ ଆସିଲେ କେବଳ ଖଣି ବିକିବାରେ ବ୍ୟସ୍ତ, ଆଇନ ଶୃଙ୍ଖଳା, ମାଆଙ୍କ ସୁରକ୍ଷା କେମିତି ହେବ ସେ କଥା ଜମା ମନେ ପଡ଼ୁନି। ଫାଇଲ ଧରି କେବେ ଅଡାନୀର କେବେ ବେଦାନ୍ତର, ଇଏ ଖାଲି ଦିଲ୍ଲୀ ଚାଲିଲେ। ଆରେ ଏଠି ଯେଉଁ କୋରାପୁଟରେ ରେପ୍ ହେଲା ତା ଫାଇଲ କାହିଁକି କୁଆଡ଼େ ଗଲା? ତ ମାଝୀ ବାବୁ, ଆପଣ ଆମର ଏନିମି ଧର ପଲିଟିକାଲି। ଆଜିକା ଡେଟ୍ରେ ଓଡ଼ିଶାର ସବୁଠୁ ବଡ଼ ଏନିମି ହେଲା ନବୀନ ପଟ୍ଟନାୟକ ଆଣ୍ଡ ପାର୍ଟି। ଆମେ ତ ଦୋସ୍ତିର ହାତ ବଢ଼ଉଛୁ। ମାଝୀ ବାବୁ, ଆମ ସାଙ୍ଗେ ହାତ ମିଶାଅ। ଏଇ ଯେଉଁ 2.5 ଲକ୍ଷ ଖଣ୍ଡେ କ୍ରିମିନାଲ ଅଛନ୍ତି, ପନିଶମେଣ୍ଟ ପାଉନାହାନ୍ତି, ଏଇ କମିଟି ଦ୍ୱାରା ସମସ୍ତିକି ଧରାଯାଉ, ଏ ସମସ୍ତେ ଭିତରକୁ ଯାଆନ୍ତୁ। କାହିଁ ଭିତରକୁ ଗଲେ ଓଡ଼ିଶା ସଫା ହେବ, ସଫା ହେଲେ ଲୋକଙ୍କ ପାଖକୁ ଲକ୍ଷ୍ମୀ ଆସିବେ। ମଇଳା ଘରେ ଲକ୍ଷ୍ମୀ ପଶନ୍ତିନି। ଆଉ ଏତିକି ଯଦି କ୍ରିମିନାଲ ଓଡ଼ିଶାରେ ବୁଲୁଥିବେ, ଲକ୍ଷ୍ମୀ କେଉଁଠୁ ଆସିବେ? ଆସିବେନି ଓଡ଼ିଶାକୁ। ଆପଣ ଯେଉଁ କହୁନାହାନ୍ତି ଆମେ ଉନ୍ନତି କରିବୁ, କେବଳ ଏଇ ଗୁଣ୍ଡାମାନଙ୍କର ଉନ୍ନତି ହେଉଛି ଓଡ଼ିଶାରେ। ଧରନ୍ତୁ ମାଝୀ ବାବୁ, ତ ଆପଣଙ୍କୁ ଯାହା ସହଯୋଗ ଦରକାର ଆମେ ଦେବୁ। Enemy of an enemy is a friend, Chanakya କହିକି ଯାଇଥିଲେ। ଆମେ ତ ଆପଣଙ୍କ ସାଙ୍ଗେ ହାତ ମିଶିବାକୁ ଚାହୁଁଛୁ, ମିଶିକିରି ବିଜେଡ଼ି ବାଲାଙ୍କୁ ଧରିବା, ଏ ଖଣି ଚୋରଙ୍କୁ ଧରିବା, ଏ ରେପିଷ୍ଟକି ଧରିବା, ଏ ମର୍ଡରଙ୍କୁ ଧରିବା, ଏ ବାଲି ଚୋରଙ୍କୁ ଧରିବା, ଆଙ୍କୁ ସବୁ ଭିତରକୁ ବସାଅ, ତାହେଲେ ଓଡ଼ିଶା ସଫା ହେବ, ଗୋଟେ ନୂଆ ଦିଗକୁ ଯିବ ଓଡ଼ିଶା। ଆମର ଡିମାଣ୍ଡ ହେଲା ସେଇଆ, ନାରୀ ସୁରକ୍ଷା ଆଗ। କେମିତି ଆମ ହଷ୍ଟେଲରେ ଝିଅମାନେ ପ୍ରେଗନେଣ୍ଟ ହେଇଯାଉଛନ୍ତି ଆପଣ ଥାଇ ଥାଇ, କେମିତି ଏଠି 9ଟା 10ଟା ଲେଖେ ରେପ୍ ହେଉଛି, କେମିତି ଆମର ଝିଅମାନେ ହଜି ଯାଉଛନ୍ତି, ପତ୍ତା ମିଳୁନି। ଆପଣ ନିଜେ କହିସାରିଲେଣି 44,000 ଝିଅ ଆଉ ଛୁଆ ଆମ ଓଡ଼ିଶାରୁ ମିସିଂ। କେମିତି 1600 ଏଠି ରେପ୍ ହେଇସାରିଲେଣି ଆପଣଙ୍କ ପିରିୟଡ଼ରେ, କାହିଁ ରେପିଷ୍ଟ ଡରୁନାହାନ୍ତି? ମାଝୀ ବାବୁ ଟିକେ ୟୋଗୀ ହୋଇଯାଅ ଟିକେ କିଛି ଦିନ ପାଇଁ, ସପ୍ତାହକୁ ଗୋଟେ ଦୁଇଟା ଲେଖେ ଏନକାଉଣ୍ଟର ହେଇଯାଉ ଓଡ଼ିଶାରେ। ଆପଣଙ୍କୁ ଆମେ ଚିହ୍ନା କରେଇଦେବୁ ରେପିଷ୍ଟ ମାନଙ୍କୁ, ଆପଣ ଏନକାଉଣ୍ଟର କରନ୍ତୁ ଆଗ।
ଆଜ୍ଞା ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କି ନାରୀମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ମିଳିନାହିଁ। ଏବେ ଦେଖନ୍ତୁ, ପ୍ରତି ଗାଁରେ ଦେଖନ୍ତୁ, ପ୍ରତି ଜିଲ୍ଲାରେ ଦେଖନ୍ତୁ, ଛୋଟ ଛୁଆଠୁ ଷ୍ଟାର୍ଟ କରି ମହିଳାମାନଙ୍କ କଥା ଦେଖନ୍ତୁ, ସମସ୍ତେ ନିର୍ଯାତିତ ହେଉଛନ୍ତି, ସମସ୍ତଙ୍କୁ ମର୍ଡର କରିଦିଆଯାଉଛି, ରେପ୍ କରିଦିଆଯାଉଛି। କ'ଣ ଆମର ମାଙ୍ଗ କ'ଣ ଖରାପ? ଆମ ଯେଉଁ ବିଧାୟକମାନେ ମାଙ୍ଗ ରଖିଛନ୍ତି ବିଧାନସଭାରେ, ସେଟା କ'ଣ ନ୍ୟାୟ? ଆମେ ଯେଉଁ ନ୍ୟାୟ ପାଇଁ ଦାବି କରୁଛୁ, ସେଟା କ'ଣ ଖରାପ କାମ କରୁଛୁ ଯେ ସେମାନେ ଆମର ବିଧାୟକମାନଙ୍କୁ ବାହାର ବାହାର କରିଦେଇଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି? ଏଇଟା ଗୋଟେ ଗଣତନ୍ତ୍ରର ହତ୍ୟା କରୁଛନ୍ତି ଆଜ୍ଞା। କାହିଁକିନା ଦେଖନ୍ତୁ, ଆମେ ଯଦି ନାରୀମାନେ ଯଦି ଅଛନ୍ତି ତେବେ ହିଁ ଆମେ ଅଛୁ, ଆମ ମା ଅଛନ୍ତି ବୋଲି ଆମେ ଏଠି ଆଜି ଅଛୁ। ତ ସେଥିପାଇଁ ଆମେ ଚାହୁଁଛୁ କି ଆମର ନାରୀମାନଙ୍କୁ ନ୍ୟାୟ ଦିଆଯାଉ। କାହିଁକି ନା ଏଇ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ବର୍ଷ ବର୍ଷ କଂଗ୍ରେସ ହିଁ ଲଢ଼େଇ କରି ଆସୁଛି ନାରୀମାନଙ୍କ ପାଇଁ, ଆଗକୁ ମଧ୍ୟ ଲଢ଼େଇ କରିବ, କିନ୍ତୁ ଏଇ ଅପାରଗ ସରକାର କିଛି ମଧ୍ୟ କରିପାରୁନାହିଁ। ଏବଂ ସେଇଆ ହିଁ ଆମର ମାଙ୍ଗ ରହିବ କି ଆମର ନାରୀମାନଙ୍କୁ ସୁରକ୍ଷା ଦିଆ ହଉ, ନ୍ୟାୟ ମିଳୁ, ଷ୍ଟ୍ରଙ୍ଗ ଲ ଅଣା ହଉ, ଯେଉଁଥିପାଇଁ କି ନାରୀମାନେ ଆଗକୁ ଏମିତି ସଫର କରିବେନି।
ଆଜ୍ଞା, ଦୁଃଖ ପରିତାପର ବିଷୟ ଦେଖନ୍ତୁ ଆପଣମାନେ, ଆଜି ନିସ୍ୱାର୍ଥପରରେ ହଜାର ହଜାର କର୍ମୀ 400 500 700 କିଲୋମିଟର ନିସ୍ୱାର୍ଥପରରେ ହାତରୁ ପଇସା ଖର୍ଚ୍ଚ କରି ଆସିଛନ୍ତି। କାହିଁକି? ମାଆକୁ ସମ୍ମାନ, ଝିଅକୁ ସମ୍ମାନ। ସନ୍ଧ୍ୟା 6ଟାରେ ହେଲେ ଆଜ୍ଞା ଝିଅ ଭଉଣୀ ଘରୁ ବାହାରି ପାରୁନାହାନ୍ତି, ରେପ୍ ଗ୍ୟାଙ୍ଗ ହେଉଛି, ଛାତ୍ରୀ ସ୍କୁଲରେ ଛୁଆ ଜନ୍ମ କରୁଛି। ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଧାନମନ୍ତ୍ରୀ ଲଜ୍ଜା ଲାଗିବା କଥା, ଦୁଃଖ ପରିତାପର ବିଷୟ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଡିମାଣ୍ଡ, ଯେଉଁ ଦିନ ପର୍ଯ୍ୟନ୍ତ ମା ସମ୍ମାନ ପାଇନାହିଁ, ସି ଝିଅ ସମ୍ମାନ ପାଇନାହିଁ, ସେ ଦିନ ପର୍ଯ୍ୟନ୍ତ ୱାର୍ଡ଼, ପଞ୍ଚାୟତ ସମିତି, ଜିଲ୍ଲା, ରାଜ୍ୟ, ଦେଶ କେବେ ଶାନ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମହାଲକ୍ଷ୍ମୀକି କଲେ ଅଣଦେଖା କଲାରୁ ଜଗନ୍ନାଥ ମହାପ୍ରଭୁ ଖାଦି ପାଇନଥିଲେ। ଏଇ ମୋହନ ମାଝୀ କିଏ? ପ୍ରଧାନମନ୍ତ୍ରୀ। ସେ କ'ଣ ଦୁଃଖ ଜାଣିଛନ୍ତି? ଘର ସଂସାର ଜାଣିନାହାନ୍ତି, ତାଙ୍କର ଝିଅ ନାହିଁ, ନାତି ନାହିଁ, ନାତୁଣୀ ନାହିଁ, ସେ କ'ଣ ଜାଣିବେ ସାର୍? ଆପଣଙ୍କ ମାଧ୍ୟମରେ ନରମପୁର ଜିଲ୍ଲା ତରଫରୁ ଭକ୍ତ ବାବୁଙ୍କର ଡାକରାରୁ ଆମେ ନିଷ୍ପତ୍ତି ନେଇଛୁ, ଯେଉଁଦିନ ପର୍ଯ୍ୟନ୍ତ ମୋହନ ମାଝୀ ସରକାର ଗାଦିରୁ ଓହ୍ଲି ନାହାନ୍ତି, ଏ ରାଲି ସଂଘର୍ଷ ୱାର୍ଡ଼ ପଞ୍ଚାୟତ ସମିତିରେ ଜାରି ରହିବ। ମରିବୁ ପଛେ ଛାଡ଼ିବୁ ନାହିଁ।
ଦେଖନ୍ତୁ, ଆଜି ଯେଉଁ ଲକ୍ଷ ଲକ୍ଷ ଜନସମୁଦ୍ର ଦେଖିବା ପାଇଁ ପାଉଛନ୍ତି, ମହିଳାଙ୍କ ସୁରକ୍ଷା ଯେତେବେଳେ କଥା ଆରମ୍ଭ ହେଲା, କଂଗ୍ରେସ ମହିଳାଙ୍କୁ ସୁରକ୍ଷିତ କରିବା ପାଇଁ ଆଜି ଏହି ରାଜରାସ୍ତାରେ ଓହ୍ଲେଇଛି। ଆପଣମାନେ ଜାଣୁଥିବେ, ଏ ବିଧାନସଭା ଯେତେବେଳେ ଆରମ୍ଭ ହେଲା, ଆମେ ମୁଖ୍ୟମନ୍ତ୍ରୀଙ୍କଠୁ ବିବୃତ୍ତି ଚାହିଁଥିଲୁ। କାହିଁକି ବିଗତ 7 ମାସରେ ଯେବେଠୁ ଏ ଭାଜପା ସରକାର ଆସିଲା, ମୋହନ ମାଝୀର ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଲା। 18,000 କେସ୍ ଖାଲି 7 ମାସରେ ରେଜିଷ୍ଟର୍ଡ ହେଲା, ଆଉ ସେଇଠୁ 17,000 କେସ୍ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରିନାହାନ୍ତି। ଏଇଟା ହେଲା ସରକାରଙ୍କ ଆଭିମୁଖ୍ୟ। ଆମେ ଯେତେବେଳେ ଚାହିଁଲୁ କି ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ଗୃହ କମିଟି କରାଯାଉ। ଦେଖନ୍ତୁ, ଯେତେବେଳେ ଆମେ ଏଇଟା ଆନ୍ଦୋଳନ କରୁଥିଲୁ, ଧାରଣା ଦେଉଥିଲୁ ଆଉ ଓଏଲ୍କୁ ଯାଇକି ପ୍ରଦର୍ଶନ କରୁଥିଲୁ, ବିରୋଧୀ ଦଳକୁ ଓଏଲ୍କୁ ଯିବାର ଅଧିକାର ଅଛି, କିନ୍ତୁ ଟ୍ରେଜେରୀ ବେଞ୍ଚ ଶାସକ ଦଳ ତ ବିଧାୟକମାନେ ଆସିକି ହତାପାଇ କଲେ, କଲର ଧରିଲେ, ଆମକୁ ବାଡ଼େଇଲେ, ଏଇସବୁ ଜିନିଷ ହେଲା। ତାପରେ ମଧ୍ୟ ତାଙ୍କୁ କିଛି ନ କରିକି ମାନ୍ୟବର ବାଚସ୍ପତି ଆମର ଏଇ ସିନିୟର ଲିଡରକୁ ବରଖାସ୍ତ କଲେ। 100% ଅବିଚାର ହେଇଛି। ଖାଲି କଂଗ୍ରେସ ପାଇଁ ନୁହେଁ, ମହିଳାମାନଙ୍କର ଯେଉଁ ନ୍ୟାୟରେ ରହିବା କଥା, ସୁରକ୍ଷିତ ରହିବା କଥା, ସମ୍ମାନରେ ରହିବା କଥା, ମହିଳାମାନଙ୍କର ଇଜ୍ଜତ ଉପରେ ଏମାନେ ହାତ ଦେଉଛନ୍ତି। ଦିନକୁ ଦିନ ବଳାତ୍କାର ବଢ଼ି ଚାଲିଛି, ରେପ୍ ବଢ଼ି ଚାଲିଛି, ହତ୍ୟା ବଢ଼ି ଚାଲିଛି, ଲୁଟ୍ ବଢ଼ି ଚାଲିଛି। ୟାକୁ ଯେତେବେଳେ ଆମେ ପ୍ରତିବାଦ କରୁଛୁ, ଆମକୁ ହିଁ ନିଲମ୍ବିତ କରିବେ। ସରକାର ଥାଏ ସମସ୍ତଙ୍କୁ ସୁରକ୍ଷିତ କରିବା ପାଇଁ, କିନ୍ତୁ ଭାଜପା ସରକାର ନାରୀମାନଙ୍କର ବିରୋଧୀ ସରକାର, ଏଇଟା ପ୍ରୁଭ୍ କରିଦେଲା। ତାର ଚାଲ, ଚରିତ୍ର ଓ ଚେହେରା ସମସ୍ତଙ୍କ ଆଗରେ ଉଜାଗର କରିଦେଇଛି।